ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଜନସେବାକୁ ବ୍ରତ କରିଥାନ୍ତି। ତାଙ୍କର ଆହ୍ୱାନ କ୍ରମେ, ତାଙ୍କ ନିର୍ଦ୍ଦେଶ କ୍ରମେ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରି ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଏ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେବ। ଆମେ ସମସ୍ତେ ଜାଣିଛୁ ଯେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରନ୍ତି, କାମ କରି ପ୍ରମାଣିତ କରିଛନ୍ତି ମଧ୍ୟ 4.5 କୋଟି ଓଡ଼ିଆ କେମିତି ଖୁସିରେ, ଶାନ୍ତିରେ, ଆନନ୍ଦରେ, ସ୍ୱାଚ୍ଛନ୍ଦ୍ୟରେ ରହିବେ ସେ ବାବଦ ସେ ଅନବରତ କାମ କରନ୍ତି ଏବଂ ପ୍ରମାଣିତ କରିଦେଇଛନ୍ତି ଯେ ସିଏ ତାଙ୍କର ଅନ୍ୟ କୌଣସି କଥା ନାହିଁ, କେବଳ ଓଡ଼ିଶାବାସୀ କିଭଳି ସୁଖରେ ସ୍ୱାଚ୍ଛନ୍ଦ୍ୟରେ ରହିବେ, ଦିନ ରାତି ସେଇ କଥା ସେ ଚିନ୍ତା କରନ୍ତି ଏବଂ କାମରେ ପରିଣତ କରି ଦେଖାନ୍ତି। ଆମକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଆମେ ସମସ୍ତେ ଘରକୁ ଘର ଯିବୁ, ଲୋକଙ୍କ ସାଥିରେ ଯୋଡ଼ି ହେବୁ, ଲୋକଙ୍କ ସମସ୍ୟା ସାଥିରେ ଯୋଡ଼ି ହେବୁ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଯୋଜନା ଅଛି, ଲୋକ ସେଥିରୁ କିଭଳି ବଞ୍ଚିତ ନ ହୁଅନ୍ତୁ ସେ ବାବଦରେ ଲୋକଙ୍କୁ ବୁଝେଇବୁ। ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସେବାରେ ରହିଛନ୍ତି ଏବଂ ଆମକୁ ମଧ୍ୟ ସେଇ ନିର୍ଦ୍ଦେଶ ଦେଇଛନ୍ତି, ଯାଅ ଘରକୁ ଘର ଯାଅ ଏବଂ ଲୋକଙ୍କ ସେବାରେ ରୁହ। ଧନ୍ୟବାଦ। ଆଜି ଅକ୍ଟୋବର 2, ନଭେମ୍ବର 2 ଜୟପ୍ରକାଶ ଜୟନ୍ତୀ, ଆଜି ଗାନ୍ଧୀ ଜୟନ୍ତୀ, ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।